ମଦ କୋଠି ଭାଙ୍ଗିଲେ ଥାନାରେ ମଦ ବନ୍ଦ ପାଇଁ ଅଭିଯୋଗ କଲେ ମହିଳା ସଂଘ ଓ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ରମେଶ ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଗାଁରେ ବେଆଇନ ଭାବେ ମଦ କୋଠି ଖୋଲି ଗାଁର ପରିବେଶକୁ ନଷ୍ଟ କରିବା ସହ ଗାଁର ଯୁବକ, ଖଟିଖିଆ ଓ ଗରିବ ଶ୍ରେଣୀର ଲୋକଙ୍କୁ ମଦ ବିକ୍ରି କରି ଘରେ ଘରେ ଅଶାନ୍ତି ବାତାବରଣ ସୃଷ୍ଟି କରି ପଥଭ୍ରଷ୍ଟ କରି ଆସୁଥିଲେ। ଏହାକୁ ବିରୋଧ କରି ଆସୁଥିଲେ ଗ୍ରାମର ମହିଳା ସଂଘ। ଅନେକ ସମୟରେ ମଦ କୋଠି ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେବା ସତ୍ତ୍ୱେ ମଦ କୋଠି ବନ୍ଦ ନ କରିବାରୁ ଗ୍ରାମର ମହିଳା ସଂଘ ଓ ସଚେତନ ନାଗରିକମାନେ ମଙ୍ଗଳବାର ଦିନ ମଦ କୋଠିରେ ପହଞ୍ଚି ଦେଶୀ ବିଦେଶୀ ମଦକୁ ନଷ୍ଟ କରିଥିଲେ। ବୁଧବାର ଦିନ ଗ୍ରାମର ମହିଳା ସଂଘ ଓ ଗ୍ରାମବାସୀ କୋକସରା ଥାନାକୁ ଆସି ମଦ କୋଠି ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭିତରେ ଫିକା ହେଲା ଆଜ୍ଞା, ଉପରେ ଫିକା ହେଇଥିବା।
କିଙ୍ଗଫିଶର, ବଡ଼ୱାଇଜର, ରକଫୋର୍ଡ କ୍ଲାସିକ୍ ସବୁ ମଦ ଇତି ଅଛି ଥିଲା। ନାଇଁ ନା, ଇଆଡ଼ୁ ନେଇକେ ହେବାଟେ ଫେରାର କରିଦେଇଛ, କୋନା ଲଗେଇ ଦେଇଛ। ଆମେ ତ ଦେଖୁଛୁ।
ଦେଖ, ଫାଟିଛି, ଦେଖ, ଦେଖ। ଏଟା ପାଡ଼ା।
ମୁଇଁ କେନ୍ଟା ସମିତି ସଭ୍ୟ ଇ ଗମାରିଗୁଡ଼ା ଜିପି।
କାଣା ହେଇଛେ ତମ ଚିକଲି ଗାଁରେ, କାଣା ହେଇଛେ?
ମଦ ଫଦ ପିଇ କରି 20 ବର୍ଷିଆ 15 ବର୍ଷିଆ ପିଲା ଫୁନି ନିକେ ମଦ ଖାଇ କରି ନିକେ କଲି ଝଗଡ଼ା ମାର ପିଟ, ପଇସା ଦିଅ ପତର ଦିଅ, ଆମେ ମଦ ଖାଇ ଯିମୁ ବୋଲି କରି ହଉଛେ ଯେ ଇ ବିଷୟ ନେ ନିକେ ଆମେ କେନ୍ଟା ନୁ ଯେ ବନ୍ଦ କରାମୁ ବୋଲିକରି ଟୋଟାଲି ବନ୍ଦ ହେଇଯିବା ହଏ।
ଆଗରୁ କାହାକେ ଜଣେଇଥିଲ କି ନାଇଁ ବନ୍ଦ କରବା ଲାଗି?
ହଁ, ତାକେ ଜଣେଇଥିଲୁ ଆମେ ନିକେ। ଗ୍ରୁପ୍ ଦଲ ଫୁନି SHG group ଏମିତି ଆମର୍ କ୍ଲବର ପିଲାମାନେ ପୁନି ସବୁ ଯାଇଥିଲେ ଆରୁ ଆମେ ବନ୍ଦ କରିଛୁଁ କ୍ଲବ୍ ବାଲେ ଆର୍ ବନ୍ଦ କରିଛୁଁ। ସେ ନିକେ 31 ତାରିଖ ଦିନ ବନ୍ଦ ହେବାଟାକେ ନିକେ ସେ କେତେ ତାରିଖ ହେଲା ତମେ ମାନେ ଫୁନ୍ ତ ଜାଣିଛ। ସେଟା ବନ୍ଦ ନି କଲାକେ କାଲି ଯାଇକରି 4-5 ଦିନ ଗଲେ ଆରୁ ନିକେ କୋଏଲୁ ଗ୍ରୁପ୍ ଦଲ ଫୁନି ଯାଇକରି କୋଏଲା, ଆମେ ଫୁନି ନିକେ ସରପଞ୍ଚ ସମିତି ଫୁନି ଯାଇକରି କୋଏଲୁ, ଫୁନି ଆମର୍ କଥାକେ ନି ମାନଲାକେ ନିକେ କାଲି ସବୁ ସମସ୍ତେ ଲୋକ ଯାଇକରି ଗାଁର ଦଲ ଭଲ ସବୁ ଯାଇକରି ନିକେ ମନା କରା ହେଇଛି ଆର୍ ଘିଚ ଘୁଆଚ କରିଦେଲେ।
ଥାନାକେ ଯାଇଛ କାଁ ବୋଲୁଛନ୍?
ହେଁ?
ଥାନାକେ ଯେନ୍ ଆଇଛ ଯେ କାଣା କହୁଛନ୍ ସେମାନେ?
ହଏ। ସେମାନେ ବିଚାର କର ହଏ, ମଦ କୁଟି ବନ୍ଦ କରବାର୍ ଲାଗି ଆମେ ଆସିଛୁଁ। ହଏ, ଆମର୍ ଗାଁନେ ଭାଟି ନି କୋଟି ନି କିଛି ନି। ହଏ, ଅନ୍ୟ ଗାଁନେ ଦେବା ହେଲେ ଦେବା, ଆମର୍ ଗାଁନେ ହେଲେ କୋଟି ଯେ ଆନବା କୋଟି ତାକେ ନିକେ ଆମେ
ଲାଗିଛୁ।
କାଣା ତମର ଗାଁରେ କାଣା ହେଇଛେ ମଦ?
ମଦ ଆମର ଗାଁରେ କୋଟି ଛାଡ଼ିଛେ। ଆମେ 3 ଥର ଗଲୁ ତାର୍ ନେକେ, ସେ କେୟାର ନି କରି ଯେ ଆମେ ଫେର୍ କାଲି ଗଲୁ ଆରୁ ଏଇଟା ହେର୍ ଫେର୍ କରିଛୁ। ଆର୍ କାଇଁ ଡରମୁ ତା କଥାକେ? ଯେତେ ଝଗଡ଼ା ଝାଟି ମଦ ଖାଇ କରି ନି ହେସନ୍ କେ ମାର୍ ମର୍ଦନ, ସେଥିର୍ଲାଗି ଆମେ ସହି ନି ପାରି କରି ବାବୁ କାଲି ଯାଇକରି ଆମେ ଇ ବ୍ୟବସ୍ଥା କରିଛୁ। ସବେ ବନ୍ଦ କର୍ମୁ, ଆମେ ରଖି ନି ପାରୁ।
ଯଦି ବନ୍ଦ ଆଗାମୀ ଦିନ ବନ୍ଦ ନାଇଁ ତ କାଣା କରବ?
ବନ୍ଦ କର୍ମୁ ବୁଆ, ଖବଡ଼ାମୁ ଆଉ ନାରୀ ସଂଘ ଯାଇକରି।
ଫୁଲ ମାଝୀ।
କେତେ ଥାନାକେ ଆଇଛ?
ଆମର୍ ଗାଁନେ ମଦ କୋଟି ଦିଆ ହଉଛି, ମଦ କୋଟି ବନ୍ଦ ହବ ବୋଲିକରି ଆମେ ଆସିଛୁ ଥାନାକେ।
କେତେ ଦିନ ହେଲା ଗାଁରେ ଚାଲିଛି, କିଏ ଆନୁଛେ?
ବର୍ଷେ ହେଲା ରମେଶ ସାହୁ ଆନୁଛେ। ଗାଁର ଲୋକ ଦେଇଥିଲେ କେତେ ତାରିଖ ଗୋଟେ ବନ୍ଦ ହେବାର ଥିଲା, ସେଟା ବନ୍ଦ ନି, 31 ତାରିଖ ବନ୍ଦ ହେବାର ଥିଲା, ସେ ବନ୍ଦ ନି କରବାର୍। ଆମେ ବାର ବାର ଯିକରି ତାକେ ମନା କଲୁ, ନିନ୍ ମାନବା ଯୋଗୁରୁ ଆମେ ଥାନାକେ ଆସିକରି FIR ଦେଇଛୁ।
କାଣା ହଉଛି ମଦ ପିଇ କରି ଗାଁରେ?
ଗାଁରେ ମଦ ପିଇ କରି ଆଜ୍ଞା ଅନ୍ୟାୟ ଅତ୍ୟାଚାର ହଉଛେ। ହେ ଲଗେ ବ୍ୟାଙ୍କ ଗୋଟେ ଖୋଲିଛେ, ମେଜି ଟୁକିଲ ଯେଇ ନି ପାରବାର୍ ସେ ବ୍ୟାଙ୍କ ଲଗେ, ହେ ଲଗେ ସବୁବେଲେ ମଦ ବ୍ୟବହାର ହଉଛେ।
କାଣା ହେଲେ ଭଲ ହେବା? କାଣା ହେଲେ ଭଲ ହେବା?
ମଦ କୋତି ବନ୍ଦ ହେଲେ ଏକା ଭଲ୍ ହେବା। କୋଟି ତ ବନ୍ଦ ହବ ବୋଲୁଛୁ ଆମେ।